ଚଳିତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଦେଖିବ ବିଗ୍ ଫାଇଟ୍। ସବୁ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରଚାରରେ କମ୍ପୁଛି ମଇଦାନ। କିଏ ମାରିବ ବାଜି? ବିଜେଡି ବିଜେପି ମଧ୍ୟରେ ହେବ ଲଢ଼େଇ ନା ଦୁଇ ଦଳର ପ୍ରତିଯୋଗିତା ମଧ୍ୟରେ ଜେଏମ୍ଏମ୍ ନେବ ଫାଇଦା? କଂଗ୍ରେସ ପ୍ରାର୍ଥୀ ମଧ୍ୟ ପଛରେ ନାହାନ୍ତି। ପ୍ରତି ନିର୍ବାଚନରେ ନେତା ପରିବର୍ତ୍ତନ କରୁଥିବା ସାରସକଣାବାସୀ ଏଥର କାହାକୁ ବସାଇବେ ବିଧାୟକ ଆସନରେ?
ଚତୁର୍ଥ ପର୍ଯ୍ୟାୟରେ ସାରସକଣା ଭୋଟ। ପ୍ରଚାର ମଇଦାନରେ ବିଜେଡି, ବିଜେପି, କଂଗ୍ରେସ ସହ ଜେଏମ୍ଏମ୍। ବିଜେଡିରୁ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପିରୁ ଛିଡ଼ା ହୋଇଛନ୍ତି ପୂର୍ବତନ ବିଧାୟକ ଭାଦବ ହାଁସଦା। 2014ରେ ଏହି ଆସନରୁ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ ଭାଦବ। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜନୀ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ। ଏହାସହ ଅଞ୍ଜନୀ ଇଣ୍ଡିଆ ମେଣ୍ଟର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେବେ ବିଧାନସଭା କ୍ଷେତ୍ରରେ ମେଣ୍ଟର ଉର୍ଦ୍ଧ୍ୱକୁ ଯାଇ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଯୁବନେତା ରାମକୁମାର ସୋରେନଙ୍କ ଉପରେ ଭରସା କରିଛି ଦଳ। ସମସ୍ତ ଚାରି ବିଧାୟକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ରହିଛି 9ଟି ନିର୍ବାଚନ ମଣ୍ଡଳୀ। ତା ମଧ୍ୟରୁ ସାରସକଣା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ବର୍ତ୍ତମାନ ଏହି ଆସନ ବିଜେପି ଅଧୀନରେ ରହିଛି। ବିଧାୟକ ଅଛନ୍ତି ବୁଢ଼ାନ ମୁର୍ମୁ। 2009ରେ ଗଠନ ହୋଇଥିଲା ସାରସକଣା। ବିଧାୟକ ହୋଇଥିଲେ ଏନ୍ସିପିର ରାମଚନ୍ଦ୍ର ହାଁସଦା। ଜେଏମ୍ଏମ୍ର ରାମଚନ୍ଦ୍ର ମୁର୍ମୁଙ୍କୁ 14,590 ଭୋଟରେ ହରାଇ ବିଧାୟକ ହୋଇଥିଲେ ରାମଚନ୍ଦ୍ର ହାଁସଦା। 2014ରେ ଖାତା ଖୋଲିଥିଲା ବିଜେଡି। ମାତ୍ର ଅଳ୍ପ ବ୍ୟବଧାନରେ ବିଜୟ ମୁକୁଟ ପିନ୍ଧିଥିଲେ ବିଜେଡି ପ୍ରାର୍ଥୀ ଭାଦବ ହାଁସଦା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜେଏମ୍ଏମ୍ର ରାମଚନ୍ଦ୍ର ମୁର୍ମୁଙ୍କୁ 3839 ଭୋଟରେ ହରାଇ ବିଧାୟକ ଆସନରେ ବସିଥିଲେ। 2014ରେ ତୃତୀୟରେ ଥିଲା ବିଜେପି। 2019ରେ ବିଜେପି ପ୍ରାର୍ଥୀ ଡକ୍ଟର ବୁଢ଼ାନ ମୁର୍ମୁଙ୍କୁ ନିଜ ନେତା ଭାବେ ନିର୍ବାଚିତ କରିଥିଲେ ସାରସକଣାବାସୀ। ବୁଢ଼ାନ ମୁର୍ମୁଙ୍କୁ ଟକ୍କର ଦେବାକୁ ଅମର ସିଂ ଟୁଡୁଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। 6813 ଭୋଟରେ ହାରିଯାଇଥିଲେ ଅମର ସିଂ। ଭୋଟର ପୁଣି ଥରେ ପରିବର୍ତ୍ତନର ବାର୍ତ୍ତା ଦେଇ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଇଥିଲେ। ଏବେ ବିଧାୟକ ଥିବା ବୁଢ଼ାନ ମୁର୍ମୁଙ୍କୁ ଟିକେଟ୍ କାଟି ଭାଦବ ହାଁସଦାକୁ ପ୍ରାର୍ଥୀ କରିଛି ବିଜେପି। ଭାଦବ 2014ରେ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ। ନିକଟରେ ବିଜେପିରେ ସାମିଲ ହୋଇ ଟିକେଟ୍ ହାତେଇଛନ୍ତି। ଭାଦବ ବିଜେପି ଭୋଟ ସାଙ୍ଗକୁ ବିଜେଡି ଭୋଟକୁ ମିଶାଇ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି।
ଭାରତୀୟ ଜନତା ପାର୍ଟି ସେ ନିଷ୍ଠାର ସହିତ ଏକାକୀ 147 ଗୋଟି ବିଧାନସଭାରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ଆମେମାନେ ନିଶ୍ଚିତ ମାତ୍ରାରେ ଏଠି ଡବଲ ଇଞ୍ଜିନ୍ ସରକାର କରିବୁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ମୁଖ୍ୟ ପ୍ରସଙ୍ଗ ଏଠି ବିକାଶ ହିଁ ରହିବ। ବିଶେଷ ଭାବରେ ଏଠି ପାନୀୟ ଜଳର ବହୁତ ସମସ୍ୟା ଅଛି। ଆପଣ ଜାଣିଛନ୍ତି, ଏଠି ଶଙ୍ଖାମଖାଠୁ ଆରମ୍ଭ କରିକିରି ବାଗବୁଡ଼ା ପର୍ଯ୍ୟନ୍ତ, ଆମର ସାରସକଣା ପର୍ଯ୍ୟନ୍ତ ଏଠି ପାଣି ସମସ୍ୟା ଅଛି। ପ୍ରଥମ କରି ମୁଁ ପାଣି ସମସ୍ୟା କେମିତି ସମାଧାନ କରାଯାଇପାରିବ ତା ଦିଗରେ ତ ପ୍ରଥମ କରି ମୁଁ ପ୍ରାଥମିକତା ଦେବି। ଏବଂ ଆମର ଏଠି ଯେପରି ଭାବରେ ପ୍ରତ୍ୟେକ ସ୍କୁଲରେ ମାଷ୍ଟର ନାହାନ୍ତି, ବହୁତ ଦୁର୍ଭାଗ୍ୟ।
2019 ନିର୍ବାଚନରେ ମୟୂରଭଞ୍ଜ ରାଜନୀତିରେ ଦେଖିବାକୁ ମିଳିଥିଲା ବଡ଼ ପରିବର୍ତ୍ତନ। 9ଟି ବିଧାନସଭା ଆସନରୁ 6ଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ମାତ୍ର 3ଟି ଆସନରେ ବିଜେଡିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଗସ୍ତ ସାଙ୍ଗକୁ ବିଜେଡିର ଗୋଷ୍ଠୀ କନ୍ଦଳ ଦଳ ପାଇଁ ବୁମେରାଂ ସାଜିଥିଲା। ଟିକେଟ୍ ବଣ୍ଟନ ନେଇ ବିଜେଡିରେ ସୃଷ୍ଟି ହୋଇଥିଲା ହଇଚଇ। ଭାଦବ ହାଁସଦାକୁ ଟିକେଟରୁ ବଞ୍ଚିତ କରିବା ଦଳକୁ ମହଙ୍ଗା ପଡ଼ିଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଇତିମଧ୍ୟରେ ଦଳୀୟ ସ୍ଥିତିକୁ ପୁଣି ସୁଧାରିବାରେ ସଫଳ ହୋଇଛନ୍ତି ନେତୃବୃନ୍ଦ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଗୋଷ୍ଠୀ କନ୍ଦଳରୁ ଦୂରେଇ ରହି ନିଜକୁ ଦଳରେ ସାମିଲ କରିଛନ୍ତି ସ୍ଥାନୀୟ ନେତା। ଦଳ ପୁଣି ସୁଦୃଢ଼ ହୋଇଛି। ଚଳିତ ନିର୍ବାଚନରେ ବିଜେଡିକୁ ତାର ଆସନ ଫେରାଇବା ପାଇଁ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ମାରାଣ୍ଡି। ଶାନ୍ତ ସ୍ୱଭାବ ସାଙ୍ଗକୁ ନିର୍ମଳ ଭାବମୂର୍ତ୍ତି। ଘର ଘର ବୁଲି ଲୋକଙ୍କୁ ନିଜର କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ଦେବାଶିଷ। 2019 ଲୋକସଭା ନିର୍ବାଚନରେ ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି ପ୍ରାର୍ଥୀ ହୋଇଥିଲେ। ସାରସକଣା ବିଧାନସଭା ଆସନରୁ 50,826 ଖଣ୍ଡ ଭୋଟ ପାଇଥିଲେ। ସେହି ଭୋଟକୁ ପୁଣି ଥରେ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛନ୍ତି ଦେବାଶିଷ।
ଦେଖନ୍ତୁ, ଲଢ଼େଇ ଏଠି ମୁଁ ଭାବୁଛି ଲଢ଼େଇ କିଛି ହେବନି। ଏଠି ଲଢ଼େଇରେ ଯେଉଁଟା ଆପଣମାନେ କହୁଛନ୍ତି ନିର୍ବାଚନରେ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିଜୟ ହେବ। କାରଣ ସମସ୍ତେ ଏଠି ସାରସକଣା ନିର୍ବାଚନ ମଣ୍ଡଳୀରେ ସମସ୍ତେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ଏଠି ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ ରହିଛି ଏ ନିର୍ବାଚନ ମଣ୍ଡଳୀକୁ ସର୍ବୋତ୍କୃଷ୍ଟ କରିବା ପାଇଁ, ତାକୁ ସମସ୍ତେ ଆପଣେଇ ନେଇଛନ୍ତି, ତାକୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ତେଣୁ ଏ ପ୍ରଶଂସା, ଏ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଯେଉଁଟାକି ସାରସକଣା ମା, ମାଉସୀ, ଭଉଣୀ, ଗୁରୁଜନମାନଙ୍କର ରହିଛି, ତାହା ନିହାତି ଆଗାମୀ ନିର୍ବାଚନ ପ୍ରତିଫଳିତ ହେବ ଏବଂ ବହୁ ଭୋଟରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଆମ ଦଳର ଚିହ୍ନ, ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଆଗାମୀ ଜୁନ 4 ତାରିଖ ଯେଉଁ ନିର୍ବାଚନ ଡିକ୍ଲାରେସନ ହେବ, ସେଠି ଆପଣ ଦେଖିବେ ସବୁଠୁ ଅଧିକା ଭୋଟ ସାରସକଣା ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ ଦେଇଥିବ।
ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର 56ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ଜିତିଥିଲା 53, 3ଟି ଆସନ ଅକ୍ତିଆର କରିଥିଲା ଜେଏମ୍ଏମ୍। ଜେଏମ୍ଏମ୍ ଯେଉଁ 3ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା, ସେଥିରୁ 2ଟି ରହିଛି ସାରସକଣାରେ। ଅର୍ଥାତ୍ ସାରସକଣାରେ ଜେଏମ୍ଏମ୍ର ପ୍ରଭାବ ରହିଛି। ଦଳର ନିଜସ୍ୱ ଭୋଟ ରହିଆସିଛି। ପ୍ରତି ନିର୍ବାଚନରେ ତାହା ପ୍ରତିଫଳିତ ହୁଏ। ଏହାକୁ ପାଥେୟ କରି ରଣାଙ୍ଗନକୁ ଓହ୍ଲାଇଛନ୍ତି ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସୋରେନ।
और यहाँ का सबसे बड़ा मुद्दा तो आप बेरोजगारी है, बेरोजगारी के साथ गरीबी है बहुत बड़ी। अब बेरोजगार रोजगार रहेगा तभी तो कोई किसी का यह रहेगा। फिर यहाँ पर पलायन है, उसके साथ साथ यहाँ की जल जंगल ज़मीन की रक्षा के लिए हम लोग बात कर रहे हैं। यहाँ हमारा डांडबोस में जो अभी ज़मीन का मुद्दा उठा हुआ है रुंगटा माइंस खोलने का, तो वो भी एक बहुत बड़ी मुद्दा है। जनता के बीच जा रहे हैं और जनता से यही हम मांग कर रहे हैं कि अगर हम अगर आते हैं, हमको जिताते हैं तो मैं उनके लिए ये सारी सेवाएं करूंगी, उनके लिए मैं जनता मतलब सरकार से लड़ूंगी।
କଂଗ୍ରେସ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଛି। ଯୁବ ନେତା ରାମକୁମାର ସୋରେନଙ୍କ ଉପରେ ଭରସା କରିଛି ଦଳ। ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଭାବେ ଲଢୁଛନ୍ତି। ତେବେ ବିଜେଡି, ବିଜେପି ଏବଂ ଜେଏମ୍ଏମ୍ ତୁଳନାରେ କଂଗ୍ରେସ ପଛରେ ରହିଥିବା ଭଳି ଅନୁମାନ କରାଯାଉଛି। ତଥାପି ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ରାମକୁମାର।
ଦେଖନ୍ତୁ, ସର୍ବପ୍ରଥମେ ତ ଯେତିକି ଯେଉଁ ଦଳ ରହିଛନ୍ତି, ଆପଣ ଯେମିତି କହିଲେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି ଭାରତୀୟ ଜାତୀୟ କଂଗ୍ରେସ ନୂଆ ଦଳ ନୁହେଁ, ବହୁତ ପୁରାତନ ଦଳ। ଏଠି ବହୁତ ପ୍ରଭାବଶାଳୀ ନେତା ମଧ୍ୟ ରହିଛନ୍ତି ଏବଂ ବହୁତ ଭଲ ଲିଡରସିପ୍ କ୍ୱାଲିଟି ମଧ୍ୟ ରହିଛି ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଆମ ପାଖରେ ଯଥେଷ୍ଟ ପରିମାଣର ବାହୁବଳ ମଧ୍ୟ ରହିଛି ଏବଂ ଯଥେଷ୍ଟ ପରିମାଣର କର୍ମୀ ବଳ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ସମସ୍ତ କର୍ମୀଙ୍କୁ ଆମେ ଉଜାଗର କରିବା ପାଇଁ ଚାହୁଁଛୁ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା ପାଇଁ ଆଗମନ କରିଛୁ।
2009ରେ ଏନ୍ସିପିର ରାମଚନ୍ଦ୍ର ହାଁସଦା, 2014ରେ ବିଜେଡିର ଭାଦବ ହାଁସଦା ଏବଂ 2019ରେ ବିଜେପିର ଡକ୍ଟର ବୁଢ଼ାନ ମୁର୍ମୁ ବିଧାୟକ ଆସନରେ ବସିଥିଲେ। ଅର୍ଥାତ୍ ଏଠାରେ କୌଣସି ନିର୍ଦ୍ଦିଷ୍ଟ ଏକ ଦଳ ଏବଂ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ରିପିଟ୍ କରିନାହାନ୍ତି ସାରସକଣାବାସୀ। ପ୍ରତି ନିର୍ବାଚନରେ ନେତା ପରିବର୍ତ୍ତନ କରୁଛନ୍ତି ଜନତା। ଚଳିତ ନିର୍ବାଚନରେ ଜେଏମ୍ଏମ୍ ଭୋଟକୁ ଯେଉଁ ରାଜନୈତିକ ଦଳ ନିଜ ସପକ୍ଷରେ ନେଇପାରିବ, ସେ ହିଁ ବିଜୟ ମୁକୁଟ ପିନ୍ଧିବ ବୋଲି ଚର୍ଚ୍ଚା ହେଉଛି।